କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନ ସୁନ୍ଦର ଗ୍ରାମସ୍ଥିତ ଦଧିଚି ଶିକ୍ଷାନୁଷ୍ଠାନର 21ତମ ପ୍ରତିଷ୍ଠା ଦିବସ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରବୀଣ ତୋଗାଡ଼ିଆ, କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ଡକ୍ଟର ବଦ୍ରି ପଟ୍ଟନାୟକ ଯୋଗଦେଇ ଏହି ଶିକ୍ଷାନୁଷ୍ଠାନଟି ସାରା ରାଜ୍ୟରେ ପ୍ରତିଷ୍ଠିତ ଲାଭ କରିବା ସହିତ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଜଣେ ଜଣେ ଦକ୍ଷ ଅଫିସର ହୋଇ ଶିକ୍ଷାନୁଷ୍ଠାନର ଖ୍ୟାତି ଅର୍ଜନ କରିବା ଦିଗରେ ସହାୟକ ହୋଇଛନ୍ତି। ଏହା ଏକ ଅନୁଷ୍ଠାନ ନୁହେଁ, ଗୋଟେ ଉତ୍ତମ ଯୁବ ସମାଜ ଗଠନ ଦିଗରେ ଏହାର ଯଥେଷ୍ଟ ଭୂମିକା ଅଛି ବୋଲି ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି ସମୟରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ମନୋଜ ଦାସ ଓ ଟ୍ରଷ୍ଟି ବବିତା ଦାସ ମଞ୍ଚରେ ଉପସ୍ଥିତ ରହି ଅତିଥିମାନଙ୍କୁ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦଧିଚି କଲେଜର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ଓଲଟପୁର ଥାନା ଓ ସଦର ଥାନାର ଅଧିକାରୀଙ୍କ ସହ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।